ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି କି ଆପଣଙ୍କ ଚୁଟି ବହୁତ ସୁନ୍ଦର ହେଇଯାଉ, ସିଧା ହେଇଯାଉ, ସିଲ୍କି ସାଇନି ହେଇଯାଉ, ଆପଣଙ୍କ ଚୁଟି ବହୁତ ହି ଷ୍ଟ୍ରଙ୍ଗ ଓ ମଜବୁତ ହେଉ? ଆପଣଙ୍କ ଚୁଟି କ'ଣ ସାଙ୍ଗମାନେ ବହୁତ ହି ଝଡ଼ୁଛି, ସେଥିପାଇଁ ଆପଣ ବହୁତ ହି ଚିନ୍ତାରେ ଅଛନ୍ତି। ତ ସାଙ୍ଗମାନେ, ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସହଜ ଓ ବଢ଼ିଆ ରେମେଡ଼ି ନେଇ ଆସିଛି, ଯାହାକୁ ଯଦି ଆପଣ ଏହାକୁ ଲଗେଇବେ ଆପଣଙ୍କ ଚୁଟିରେ, ଦେଖିବେ ଆପଣଙ୍କ ଚୁଟି ସିଧା ବି ହେବ, ତା ସହିତ ଆପଣଙ୍କ ଚୁଟି ବହୁତ ହି ସଫ୍ଟ, ସିଲ୍କି ସାଇନି ହେବ। ବହୁତ ହି ସହଜ ରେମେଡ଼ି। ଏହା ସହିତ ଆପଣଙ୍କ ଚୁଟି ଝଡ଼ିବା ବି ପୁରାପୁରି ବନ୍ଦ ହେଇଯିବ ଆଉ ଆପଣଙ୍କ ଚୁଟି ଏତେ ସୁନ୍ଦର ସିଲ୍କି ସାଇନି ହେବ କି ଆପଣ ପୁରା ଖୁସିରେ ଝୁମି ଉଠିବେ। ତ ସାଙ୍ଗମାନେ, ଆପଣମାନେ ଚୁଟିର କେୟାର କରିବା ନିହାତି ଦରକାର। ଆପଣମାନେ ଯେ ଖାଲି ଉପରୁ ଲଗେଇଦେଲେ ହେବ ତାହା ନୁହେଁ। ଏହା ପାଇଁ ଚୁଟି ପାଇଁ ଆପଣ ଭଲ ଜିନିଷ, ଚୁଟି ପାଇଁ ଯାହା ଦରକାର, ଆପଣ ସେହିପରି ଭଲ ଭଲ ହେଲ୍ଦି ଜିନିଷ ଆପଣ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଖୁସିରେ ରୁହନ୍ତୁ, ଆପଣ ଟେନସନ୍ ଫ୍ରି ରୁହନ୍ତୁ ଆଉ ଖରାରେ ମୋଟେ ବି ଚୁଟି ରଖନ୍ତୁ ନାହିଁ। ଦେଖିବେ ଆପଣଙ୍କ ଚୁଟିର ପ୍ରୋବ୍ଲେମ୍ ବହୁତ ହି ଜଲ୍ଦି କମିଯିବ। ତ ଆଜିର ସାଙ୍ଗମାନେ, ଏହି ସହଜ ରେମେଡ଼ି ପାଇଁ ଏଠି ଆମେ ନେବା ଭାତ। ଜି ହଁ, ଆମେ ଯେଉଁ ଖାଇଥାନ୍ତି ଯେଉଁ ଭାତ, ସେଇଥିରୁ ଏଠି ମୁଁ ଗୋଟେ ତାଟିଆ ନେଇଛି। ଆପଣ ଅରୁଆ ଭାତ ବି ନେଇପାରିବେ, ଉଷୁନା ଭାତ ବି ନେଇପାରିବେ, ସେପରି କିଛି ନାହିଁ। ଏବଂ ଏବେ ଆମେ ଏଥିରେ ନେଇ ନେବା ଗୋଟେ କଦଳୀ। କଦଳୀ ଯେତେ ଅଧିକ ପାଚିବ, ସେତେ ଭଲ କାମ କରିଥାଏ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ। ଯେଉଁ କଦଳୀ ଅଧିକ ପାଚି ଯାଇଥାଏ, ଓଭର ରାଇପ୍ ହେଇଥାଏ, ଆମେ ତାକୁ ଫିଙ୍ଗି ଦେଇଥାନ୍ତି, କିନ୍ତୁ ସେହି କଦଳୀ ବହୁତ ହି ଭଲ ହୋଇଥାଏ ଚୁଟି ପାଇଁ ଓ ଆମ ସ୍କିନ୍ ପାଇଁ। ତ ଏଠି ମୁଁ ନେଇ ନେଇଛି ଗୋଟେ କଦଳୀ ଏବଂ ନେଇ ନେଇଛି କିଛି ଭାତ। ଏବଂ ଏଥିରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଥିରେ ପକାଇ ନେବା ପେଜ। ଯେଉଁ ପେଜ ଆମେ ଭାତ ଖାଇଲା କଲାବେଳେ ଗଡ଼େଇକି ରଖିଥାନ୍ତି, ତ ସେହି ପେଜକୁ ଦେଖନ୍ତୁ ରଖିବେ ଏବଂ ସେହି ପେଜରୁ ଏଥିରେ କିଛି ଗଡ଼େଇ ନେବେ, ଯେପରିକି ଏହାର ଗୋଟେ ଭଲ ପେଷ୍ଟ ବନିଯିବ ଏଥିରେ। ଏବଂ ଏଥିରେ ଆମେ ପକାଇ ନେବା ଗୋଟେ ଚାମଚ, ଏଠି ମୁଁ ନେଇ ନେଇଛି ଗ୍ଲିସେରିନ୍, ଯାହାକି ଆପଣଙ୍କ ଚୁଟିକୁ ବହୁତ ହି ସଫ୍ଟ ସ୍ମୁଥ୍ ବନେଇବ, ମଏଶ୍ଚରକୁ ଲକ୍ କରିବ। ଆପଣ ଚାହିଁବେ ତ ଗୋଟେ ଚାମଚ ମହୁ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ଓ ଡ୍ୟାମେଜ୍ ଅଛି। ଏବଂ ଏଥିରେ ପକାଇ ନେବା 2-3 ଚାମଚ କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଏହା ବଦଳରେ ଆପଣ ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ ବା ଆପଣଙ୍କ ଫେଭରେଟ୍ କୌଣସି ବି ହେୟାର ଅଏଲ୍ ୟୁଜ୍ କରିପାରିବେ। ଏହାକୁ ଭଲସେ ପୁରା ଚିକଣ କରିକି ବାଟି ନେବେ। ଦେଖନ୍ତୁ, ଭଲସେ ପୁରା ବାଟିବେ, ଯେପରି ଟିକେ ବି ଲମ୍ପସ୍ ନ ରହିବ। ଯଦି ଟିକେ ଖଣ୍ଡ ଖଣ୍ଡ ରହିବ, ଆପଣଙ୍କ ଚୁଟିରେ ଫସି ରହିଯିବ। ତେଣୁକରି ଏହାକୁ ଭଲ କିଣି ପୁରା ଚିକଣ କରିକି ବାଟି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପେଷ୍ଟ ବନି ରେଡ଼ି ହେଇଗଲା। କେତେ ସୁନ୍ଦର ପେଷ୍ଟ ବନିଛି। ସାଙ୍ଗମାନେ, ଆପଣ ସମସ୍ତେ ଜାଣିଥିବେ, ମୁଁ ଆଗରୁ ବି ଆପଣମାନଙ୍କୁ ବହୁତ ସେୟାର କରିଛି ରେମେଡ଼ି, ଯେଉଁଟାକି ରାଇସ୍ରେ, ଭାତରେ ଆଉ ପେଜରେ ବହୁତ ସାରା ରେମେଡ଼ି, ଯେଉଁଥିରେ କି ସାଙ୍ଗମାନେ, ଯଦି ଆପଣ ଚାଉଳ ହେଉ, ଚାଉଳ ପାଣି ହେଉ, ଭାତ ହେଉ, ଯଦି ଆପଣ ଏହାକୁ ଆପଣଙ୍କ ଚୁଟି ହେଉ, ସ୍କିନ୍ ହେଉ ଲଗେଇବେ ନା, ଦେଖିବେ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ବି ବଦଳିବ। ଆପଣ ଯଦି ଏହାକୁ ଚୁଟିରେ ଲଗାଇବେ, ଆପଣଙ୍କ ଚୁଟି ବି ବଢ଼ିଆ ରହିବ। ତ ଦେଖନ୍ତୁ, ଏବେ ଏହାକୁ ନେଇ ଆପଣଙ୍କ ହେୟାର ଭଲସେ ଲଗାଇବେ। ଚୁଟିରେ ଯେକୌଣସି ହେୟାର ପ୍ୟାକ୍ ଲଗାଉଛନ୍ତି, ତାହା ପୂର୍ବରୁ ଆପଣ ଆପଣଙ୍କ ଚୁଟିକୁ ଭଲସେ ମାନେ ହାଲକା ଓଦା କରିନେବେ। ଦେଖନ୍ତୁ, ଏଠି ଚୁଟିକୁ ବହୁତ ଓଦା କରିନେଇଛି। ତ ସ୍ପ୍ରେ ବଟଲ୍ ସାହାଯ୍ୟରେ କିଛି ପାଣି ଆପଣ ସ୍ପ୍ରେ କରିପାରିବେ ବା ହାତ ସାହାଯ୍ୟରେ ଅଳ୍ପ ଅଳ୍ପ ପାଣି ନେଇ ଚୁଟିକୁ ଓଦା କରିନେବେ। ଓଦା କରିବା ଦ୍ୱାରା ଯେଉଁ ହେୟାର ପ୍ୟାକ୍ ଆପଣ ଲଗାଇବେ, ତାହା ଭଲସେ ଆପଣଙ୍କର ଚାରିଆଡ଼େ ପୁରା ଭଲସେ ଲାଗିଯିବ। ଏହି ହେୟାର ପ୍ୟାକ୍ ସାଙ୍ଗମାନେ, ଆପଣଙ୍କ ଚୁଟିକୁ ବହୁତ ହି ସିଲ୍କି, ସାଇନି, ସଫ୍ଟ ବନେଇବ। ଏହା ସହିତ ଯଦି ଆପଣ ସିଧା ଚୁଟି ପସନ୍ଦ କରୁଛନ୍ତି, ଆପଣଙ୍କ ଚୁଟିକୁ ସିଧା କରିବାରେ ଏହା ହେଲ୍ପ କରିବ। ତ ସେଥିପାଇଁ ଦେଖନ୍ତୁ, ମୂଳରେ ମୂଳରେ ଭଲସେ ଆଗେ ଲଗାଇ ନେବେ, ତାପରେ ଲେନ୍ଥରେ ଏହାକୁ ଆପଣ ଭଲସେ ଏହିପରି ଲଗାଇବେ। ତ ଏହିପରି ଲଗାଇ ଆପଣ ଆଉ ଚୁଟିକୁ ବାନ୍ଧିବେନି, ପୁରା ସିଧା ରଖିବେ। ଦେଖନ୍ତୁ, ଏହିପରି ସିଧା ରଖିବେ, ଶୁଖିବା ପାଇଁ ଛାଡ଼ିବେ। ଗୋଟେ ଘଣ୍ଟା ବା ଦେଢ଼ ଘଣ୍ଟା ଆପଣ ରଖିପାରିବେ। ଯେତେ ସିଧା ରଖିବ, ଆପଣଙ୍କ ଚୁଟି ଧୋଇଲା ପରେ ଦେଖିବେ ସେତେ ସୁନ୍ଦର ସିଧା ରହିବ। ଦେଖନ୍ତୁ, ଚୁଟିକୁ ଯଦି ଆପଣଙ୍କର ସିଧା ଚୁଟି ଦରକାର ନାହିଁ, ଆପଣ କିଛି ନାହିଁ, ଆପଣ ତାକୁ ଟେକିକି ବାନ୍ଧିକି ଛାଡ଼ିପାରିବେ। ଯଦି ଆପଣଙ୍କର ସିଧା ଚୁଟି ପସନ୍ଦ, ତ ସିଧା କରିବାକୁ ଚୁଟିକୁ ଚାହୁଁଛନ୍ତି, ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ତ ଏହି ପ୍ୟାକ୍କୁ ଲଗାଇ ଆପଣ ଚୁଟିର ମୂଳ ମୂଳରୁ କେଶର ଲେନ୍ଥ ଆଡ଼େ ସବୁଆଡ଼େ ଭଲସେ ଲଗାଇବେ। ଏହିପରି ସିଧା ସିଧା ଛାଡ଼ିଦେବେ, ପୁରା ସିଧା ରଖିବେ ଏବଂ ପୁରା ଶୁଖିବା ପାଇଁ ଛାଡ଼ିଦେବେ ଘଣ୍ଟା ଦେଢ଼ ଘଣ୍ଟା ଏବଂ ତାପରେ ଆପଣ ସାମ୍ପୁ କରିନେବେ। ଏବଂ ତାପରେ ସାଙ୍ଗମାନେ, ଦେଖିବେ ଆପଣଙ୍କ ଚୁଟି କେତେ ସିଲ୍କି, ସାଇନି ଓ କେତେ ସିଧା ହେବ। ଆମେ ଯେଉଁ ପ୍ୟାକ୍ ଏଠି ବନେଇଛନ୍ତି, ଯାହା ସବୁ ୟୁଜ୍ କରିଛନ୍ତି, ସେ ସବୁ ଜିନିଷ ଆମ ଚୁଟି ପାଇଁ ବହୁତ ଭଲ। କେଶ ଝଡ଼ିବାକୁ ପୁରାପୁରି ଅଟକେଇବ, ଆପଣଙ୍କ କେଶକୁ ବହୁତ ସଫ୍ଟ, ସିଲ୍କି, ସାଇନି କରିବ। ଆପଣଙ୍କ କେଶର ଗ୍ରୋଥ୍ ଯଦି ହେଉନଥିବ, ଆପଣଙ୍କ କେଶ ଯଦି ଲମ୍ବା ହେଉନଥିବ, ତ ଦେଖିବେ ଆପଣଙ୍କ ଚୁଟି ବଢ଼ିବା ବି ଷ୍ଟାର୍ଟ ହୋଇଯିବ।